ଆଜି ହେଉଛି ଭାରତ ଏବଂ ଶ୍ରୀଲଙ୍କାର ମ୍ୟାଚ୍। ଏ ମ୍ୟାଚ୍ରେ କେଉଁମାନେ ଖେଳିବେ ଏବଂ କେଉଁ ଖେଳାଳିମାନେ ବାହାରେ ବସିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବେ ଶ୍ରୀଲଙ୍କା ଗସ୍ତରେ ରହିଛି। ଭାରତୀୟ ଦଳର ସଦସ୍ୟ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ସେଠାରେ ଗୋଟିଏ ଟି-20 ଏବଂ ଗୋଟିଏ ଦିନିକିଆ ସିରିଜ୍ ଖେଳିବେ ଟିମ୍ ଇଣ୍ଡିଆ। ଜୁଲାଇ 27 ତାରିଖରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଥିବା ବେଳେ ଅଗଷ୍ଟ 7 ତାରିଖ ଯାଏଁ ଖେଳାଯିବ। ଟି-20 ପାଇଁ ଭାରତୀୟ ଦଳ ପହଞ୍ଚି ସାରିଛନ୍ତି ଶ୍ରୀଲଙ୍କାରେ। ଦିନିକିଆ ଟିମ୍ ଆଉ କିଛି ଦିନ ପରେ ଶ୍ରୀଲଙ୍କା ଗସ୍ତ କରିବେ। ପ୍ରଥମ ଟି-20 ମୁକାବିଲା ଆଜି ଖେଳାଯିବ। ଭାରତୀୟ ସମୟ ହିସାବରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏହି ମୁକାବିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେଭଳି ନୂଆ କୋଚ୍ ଗୌତମ ଗମ୍ଭୀର ମଧ୍ୟ ବିଜୟରୁ ନିଜର କୋଚ୍ କ୍ୟାରିୟର ଆରମ୍ଭ କରିବାକୁ ଚାହିଁବେ। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମୁକାବିଲାରେ କିଭଳି ରହିବ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ, କେଉଁମାନେ ବାହାରେ ବସିବେ ଏବଂ କେଉଁମାନେ ଖେଳିବେ, ନଜର ପକାଇବା। ଟି-20ରେ ପ୍ଲେଇଂ 11ରେ ଚୟନ ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସହଜ ହେବ ନାହିଁ। ଦଳରେ ସନ୍ତୁଳନ ବଜାୟ ରଖିବା ପାଇଁ ଏକ ମଜବୁତ 11 ଜଣିଆ ଦଳ ପଡ଼ିଆକୁ ଓହ୍ଲାଇବେ। ସେ ଲିଷ୍ଟଟି ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ। ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ଉଭୟ ଏକ ଦମଦାର ଫର୍ମରେ ମଧ୍ୟ ଅଛନ୍ତି। ସେଭଳି 3 ନମ୍ବରରେ ବ୍ୟାଟିଂ କରିବେ ରିଷଭ ପନ୍ତ। ତାଙ୍କର ଯୋଗଦାନ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚତୁର୍ଥରେ ବ୍ୟାଟିଂ କରିବେ। ଫିନିସର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିପାରେ। ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ଭୂମିକାରେ ନଜର ଆସିବେ। ଶିବମ ଦୁବେ ମଧ୍ୟ ଅନ୍ୟତମ ଫିନିସର ଭାବେ ମଧ୍ୟ ନଜର ଆସିବେ। ସେହିଭଳି ବୋଲିଂ ବିଭାଗ କଥା କହିଲେ ରବି ବିଷ୍ଣୋଇ ମୁଖ୍ୟ ସ୍ପିନର ଭୂମିକାରେ ରହିପାରନ୍ତି। ସୂଚନା ଅନୁସାରେ ଶ୍ରୀଲଙ୍କା ଗସ୍ତରେ କେବଳ ଟି-20 ସିରିଜ୍ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ପରେ ପରେ ହେବାକୁ ଥିବା ଦିନିକିଆ ସିରିଜରେ କିନ୍ତୁ ନଜର ଆସିବେନି, କାରଣ ଓଡିଆଇ ସିରିଜ୍ ପାଇଁ ତାଙ୍କୁ ଦଳରେ ସ୍ଥାନ ମିଳିନି। ଶୁଣିବାକୁ ମିଳୁଛି, ସେ କିଛି ଦିନ ବ୍ରେକ୍ ନେବାକୁ ଚାହୁଁଛନ୍ତି। ନାତାଶାଙ୍କ ସହ ଛାଡ଼ପତ୍ର ପରେ ଏବେ ରିଲାକ୍ସ ନେବା ପାଇଁ କିଛି ଦିନ କ୍ରିକେଟ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ବିସିସିଆଇ ମଧ୍ୟ ତାଙ୍କୁ ରିଲିଜ୍ କରିଥିବା କୁହାଯାଇଛି। ଭାରତୀୟ ସମ୍ଭବ ପ୍ଲେଇଂ 11 ଲିଷ୍ଟ ଗୁଡ଼ିକ ହେଲା: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିଷଭ ପନ୍ତ ୱିକେଟ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ। ଏହି 11 ଜଣିଆ ଟିମ୍ ଶ୍ରୀଲଙ୍କା ସହିତ ମଇଦାନରେ ଓହ୍ଲାଇବେ। ନମସ୍କାର, ପ୍ରତିଦିନ ଅପଡେଟ୍।